ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଆପଣମାନେ କିପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଡିବିଟି ଲିଙ୍କ୍ ଅଛି କି ନାହିଁ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ୍ ନଥିବ, ଆପଣମାନେ ସରକାରଙ୍କ ଦ୍ୱାରା ଯେତେ ବି ସବୁ ଯୋଜନା ରହିଛି, ସେହି ସବୁ ଯୋଜନାରୁ ବଞ୍ଚିତ ହେବେ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଯଦି ଡିବିଟି ଲିଙ୍କ୍ କରିନାହିଁ, ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ସହ ଅନଲାଇନ୍ ମାଧ୍ୟମରେ ଡିବିଟି ଲିଙ୍କ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ୍ ହୋଇଛି କି ନାହିଁ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ରାଉଜରଟିକୁ ଓପେନ୍ କରିଛନ୍ତି, ସେଠାରେ ଥିବା ସର୍ଚ୍ଚ ବାର୍ରେ NPCI type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ NPCIର ଅଫିସିଆଲ ୱେବସାଇଟଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଉପରରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଅଫିସିଆଲ ୱେବସାଇଟଟିର ହୋମ୍ ପେଜଟି ଓପେନ୍ ହୋଇଯିବ। ଆପଣମାନେ ଏହି ହୋମ୍ ପେଜଟି ତଳକୁ ସ୍କ୍ରୋଲ୍ କରି ଚାଲି ଆସନ୍ତୁ। ତଳକୁ ଚାଲି ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ consumer, media, TXN NXT, fintech, developers, business ଏହିସବୁ ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ଫ୍ରେଣ୍ଡସ୍, ପ୍ରଥମରେ ଥିବା କନଜ୍ୟୁମର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଆଉ କିଛି ଅପସନ୍ ଖୋଲିକି ଆସିଯିବ। ଆପଣମାନେ ଏଠାରେ ଥିବା ଅପସନ୍ ଗୁଡ଼ିକର ଶେଷରେ ଭାରତ ଆଧାର ସିଡ଼ିଂ ଇନେବଲର BASE ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ଭାରତ ଆଧାର ସିଡ଼ିଂ ଇନେବଲର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ କରିବାର ଫର୍ମଟି ଓପନ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଲେଖା ହୋଇଥିବା ଉପରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ଚାରିଟି ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ଫ୍ରେଣ୍ଡସ୍, ଥାର୍ଡ଼ରେ ଥିବା ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଥିବା ଏଣ୍ଟର your ଆଧାରରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରଟିକୁ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଥିବା କ୍ୟାପଚାଟିକୁ ତଳରେ ଥିବା ବକ୍ସରେ ଲେଖନ୍ତୁ। କ୍ୟାପଚା ଲେଖିସାରି ଚେକ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ ହୋଇଥିବ, ସେହି ନମ୍ବରକୁ ଗୋଟିଏ 6 ଡିଜିଟ୍ର OTP ଚାଲିଯିବ। ସେହି OTPକୁ ଏଠାରେ ଥିବା ଏଣ୍ଟର OTPରେ ଟାଇପ୍ କରନ୍ତୁ। ଟାଇପ୍ କରିସାରି ଏଠାରେ ଥିବା ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡିବିଟି ଷ୍ଟାଟସ୍ଟିକୁ ଏଠାରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଥିବା ମ୍ୟାପିଂ ଷ୍ଟାଟସ୍ରେ ଦେଖିପାରୁଥିବେ, ଇନେବୁଲ୍ଡ ଫର୍ ଡିବିଟି ଅଛି। ଯଦି ଆପଣଙ୍କର ମଧ୍ୟ ଏହିପରି ଦେଖାଏ, ତାହେଲେ ଆପଣଙ୍କର ମଧ୍ୟ ଡିବିଟି ଇନେବୁଲ୍ ଅଛି। ତା ସହିତ ଫ୍ରେଣ୍ଡସ୍, ତଳରେ ଆପଣଙ୍କର ବ୍ୟାଙ୍କ ନେମ୍ଟି ମଧ୍ୟ ଦେଖିବାକୁ ମିଳିବ। ଆଉ ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ୍ ହୋଇନଥିବ, ଡିଜେବୁଲ୍ ଫର୍ ଡିବିଟି ଲେଖା ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।